Hello friends, welcome to Corona Sir. ଆଜିର ଟପିକ୍ ଯେଉଁ ଏସିଆ କପ୍ 2022ର ଜେକେ ବା GS. Question number 1, which team won the Cricket Asia Cup 2022 title? Cricket Asia Cup 2022ର ପଦକ କିଏ ଜିତିଛି? Option A India, option B Sri Lanka, option C Bangladesh, option D Pakistan. ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଶ୍ରୀଲଙ୍କା 2022ର ପଦକ ଏସିଆ କପ୍ 2022 ଜିତିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି? ଶ୍ରୀଲଙ୍କା ପାକିସ୍ତାନକୁ 23 ରନ୍ରେ ହରାଇ ଫାଇନାଲ୍ ମ୍ୟାଚ୍ର ୱିନର୍ ହୋଇସାରିଛି। ରନର୍ ଅପ୍ ଥିଲା ପାକିସ୍ତାନ। ଶ୍ରୀଲଙ୍କାର କ୍ୟାପ୍ଟେନ୍ ଥିଲେ ଦାସୁନ ଶାଣଙ୍କା ଓ ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ବାବର ଆଜମ। Question number 2, which edition of Cricket Asia Cup has been played in 2022? ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 15th ଏଡିସନ୍ରେ ଖେଳାଯାଇଥିଲା 2022ର ଏସିଆ କପ୍କୁ। Question number 3, which company has become the title sponsor of Cricket Asia Cup 2022? Asia cup 2022ର କେଉଁ କମ୍ପାନୀ ଏହାକୁ ସ୍ପନ୍ସର କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି option number C, DP World. Question number 4, which format of Cricket Asia Cup has been played in 2022? Asia cup 2022ର କେଉଁ ଫର୍ମାଟ୍ରେ ଖେଳାଯାଇଥିଲା? ଏହାର ସଠିକ୍ answer option number A, T20 World Cup, T20 ଫର୍ମାଟ୍ରେ ଖେଳାଯାଇଥିଲା। Question number 5, the 15th Cricket Asia Cup 2022 was held in which country? ଯେଉଁ 15th cricket Asia cup 2022ରେ ହୋଇଥିଲା, ସେଟା କେଉଁ କଣ୍ଟ୍ରିରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି option number D, United Arab Emirates. Important point କ'ଣ? The Cricket Asia Cup 2022 was held from August 27 to September 11 2022. 2022ରେ ଯେଉଁ କ୍ରିକେଟ୍ ଏସିଆ କପ୍ ହେଇଥିଲା, ତାହା ହେଇଥିଲା ଅଗଷ୍ଟ 27ରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ହୋଇଥିଲା। The tournament was originally scheduled to be held in 2022, 2020ରେ। ଏହାକୁ 2020ରେ ହେଲ୍ଡ କରାଯାଇଥିଲା, କିନ୍ତୁ ଏହାର କରୋନା ଯୋଗୁଁ ତାହାକୁ ସ୍ଥଗିତ କରାଯାଇଥିଲା, ଯାହାକି 2022ରେ ତାହାକୁ ହେଲ୍ଡ କରାଯାଇଥିଲା। 14 କ୍ରିକେଟ୍ ଏସିଆ କପ୍ ହେଇଥିଲା 2018ରେ, ଯାହାକି ୟୁଏଇରେ ହୋଇଥିଲା। ଓ 15th cricket Asia cup 2022 ହେଇଥିଲା ୟୁଏଇରେ ମଧ୍ୟ। ଆଉ 16 କ୍ରିକେଟ୍ ଏସିଆ କପ୍ ହେବାକୁ ଯାଉଛି 2023, ଯାହାକି ଆପଣଙ୍କର ପାକିସ୍ତାନ କଣ୍ଟ୍ରିରେ ହେବାକୁ ଯାଉଛି। ୟୁଏଇର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ଆରବ ଇମିରେଟ୍ସ। ଆର୍ ୟୁଏଇ ଯାହାକି ହେଲା, UAE is located in the continent of Asia, ଯାହାକି ୟୁଏଇ ଲୋକେଟେଡ୍ ଅଛି ଏସିଆ ମହାଦେଶରେ ଅବସ୍ଥିତ। ଓ କ୍ୟାପିଟାଲ ଅଫ୍ ୟୁଏଇରେ, ୟୁଏଇର କ୍ୟାପିଟାଲ ରାଜଧାନୀ ହେଉଛି ଆବୁଧାବି। ୟୁଏଇ କରେନ୍ସି ହେଉଛି UAE dirham. Question number 6, how many countries participate in the Cricket Asia Cup 2022? Cricket Asia Cup 2022ରେ କେତୋଟି ଟିମ୍ ଭାଗ ନେଇଥିଲେ? ଏହାର ସଠିକ୍ answer option number B, six country. Important point, India, ସେଇ ଟିମ୍ ଗୁଡ଼ାକ ହେଉଛନ୍ତି ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ ଏହାକୁ ଭାଗ ନେଇଥିଲେ। Total of 313 match have been played in the tournament. ଏହି ଟୁର୍ଣ୍ଣାମେଣ୍ଟରେ କେତେଟା ମ୍ୟାଚ୍ ଖେଳାଯାଇଥିଲା? 13ଟା ମ୍ୟାଚ୍ ଖେଳାଯାଇଥିଲା, ଯେ କିଏ ୱିନର୍ ହୋଇଥିଲେ? ଶ୍ରୀଲଙ୍କା। Question number 7, Cricket Asia Cup 2022 final match was played at which stadium? ଯେଉଁ କ୍ରିକେଟ୍ ଏସିଆ କପ୍ 2022ର ଫାଇନାଲ୍ ମ୍ୟାଚ୍ ହେଇଥିଲା, କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି option number B, Dubai International Cricket Stadium. Option number B ସଠିକ୍ ଉତ୍ତର। Question number 8, which player won the man of the series title in the Cricket Asia Cup 2022? Cricket Asia cup 2022ର man of the series କାହାକୁ ମିଳିଥିଲା? କେଉଁ ପ୍ଲେୟାରକୁ ମିଳିଥିଲା? କେଉଁ ପ୍ଲେୟାରକୁ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ୱାନିନ୍ଦୁ ହସରଙ୍ଗାକୁ ମିଳିଥିଲା। ୱାନିନ୍ଦୁ ହସରଙ୍ଗାକୁ ମିଳିଥିଲା man of the series. Question number 9, which player won the player of the match title in the final match of the Cricket Asia Cup 2022? Cricket Asia cup 2022ର final match ଯେଉଁ ହେଉଥିଲା, ପ୍ଲେୟାର ଅଫ୍ the match କେଉଁ ପ୍ଲେୟାରକୁ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭାନୁକା ରାଜପକ୍ସାଙ୍କୁ ଅପସନ୍ ମିଳିଥିଲା। Question number 10, which player scored the highest 281 runs in Cricket Asia Cup 2022? Cricket Asia Cup 2022ରେ highest run କରିଥିବା, 281 ରନ୍ କରିଥିବା ପ୍ଲେୟର କିଏ ବା ଖେଳାଳି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହମ୍ମଦ ରିଜୱାନକୁ 281 ରନ୍ କରିଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି? Top three highest score player, ଯେଉଁଠିକି ତିନୋଟି ପ୍ଲେୟାର ହାଇଏଷ୍ଟ ସ୍କୋର କରିଥିଲେ, ଯିଏକି ମହମ୍ମଦ ରିଜୱାନ ପାକିସ୍ତାନର, ଯିଏକି 281 ରନ୍ସ କରିଥିଲେ। ଆମର ଭାରତର ହେଉଛି ବିରାଟ କୋହଲି, ଯିଏକି ଇଣ୍ଡିଆର 276 ରନ୍ସ କରିଥିଲେ। ଆଉ ଆଫଗାନିସ୍ତାନ ହେଉଛି ଇବ୍ରାହିମ ଜଡ୍ରାନ, ଯିଏକି 196 ରନ୍ କରିଥିଲେ। Question number 11, how much money did the winning team get in the Cricket Asia Cup 2022? Cricket Asia Cup 2022ର ଯେଉଁ ୱିନିଂ ହେଇଥିଲା, ଯେଉଁ ୱିନର୍ ହେଇଥିଲା, ତାହାଙ୍କୁ କେତେ ଟଙ୍କା ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1 କରୋଡ଼ 59 ଲାକ୍ସ ମିଳିଥିଲା। The runners ଅପ୍କୁ team has received Rs 79,66,000. ଓ ପାକିସ୍ତାନକୁ କେତେ ଟଙ୍କା ମିଳିଥିଲା? ଯାହାକି 79,66,000 ମିଳିଥିଲା। Question number 12, which player has taken the most 11 wicket in the Cricket Asia Cup 2022? Cricket Asia Cup 2022ରେ ଯେଉଁ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯିଏକି ଭୁବନେଶ୍ୱର କୁମାର ସର୍ବାଧିକ ୱିକେଟ୍ ନେଇଥିଲେ 11ଟି। Question number 13, how many times has Sri Lanka won the Cricket Asia Cup? Cricket Asia କପ୍ରେ ଶ୍ରୀଲଙ୍କା କେତେ ବାର ୱିନର୍ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସିକ୍ସ ବାର। ସିକ୍ସ ଥର ୱିନିଂ ହେଇଛି, ଯାହାକି 2022କୁ ମିଶାଇ ସିକ୍ସ ଥର ୱିନିଂ ହେଇଛି ଶ୍ରୀଲଙ୍କା। ଇମ୍ପୋର୍ଟାଣ୍ଟ କ'ଣ? Sri Lanka has also won the titles of କେତେ କେତେ କେତେ? 1986ରେ ଜିତିଥିଲା ଶ୍ରୀଲଙ୍କା, 1907ରେ ଜିତିଥିଲା ଶ୍ରୀଲଙ୍କା, 2004, 2008 ଏବଂ 2014 ଓ 2022କୁ ମିଶାଇକରି ଛଅ ଥର ଶ୍ରୀଲଙ୍କା ଏସିଆ କପ୍ ପାଇସାରିଛି। Question number 14, which organization runs the Cricket Asia Cup? Cricket Asia କପ୍କୁ କିଏ ଅର୍ଗାନାଇଜେସନ୍ କରିଥାଏ, କିଏ ଚଲାଇଥାଏ, କେଉଁ ଟିମ୍? ଏହାର ସଠିକ୍ ଆନ୍ସର୍ ହେଉଛି ଏସିଆନ୍ କ୍ରିକେଟ୍ କାଉନସିଲ୍, ଯାହାକି ଏସ୍ଏସି କରିଥାଏ, ଏହାକୁ ସ୍ପନ୍ସର କରିଥାଏ, ଅର୍ଗାନାଇଜେସନ୍ କରିଥାଏ Asian Cricket Council. Question number 15, who was the captain of the Indian team in the Cricket Asia Cup 2022? 2022 Cricket Asia Cup 2022ର ଭାରତର ଅଧିନାୟକ କିଏ ଥିଲେ ବା କ୍ୟାପ୍ଟେନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରୋହିତ ଶର୍ମା ଥିଲେ 2022ର କ୍ୟାପ୍ଟେନ୍। ଇମ୍ପୋର୍ଟାଣ୍ଟ ପାଇଁ କ'ଣ? କ୍ରିକେଟ୍ ଏସିଆ କପ୍ 2022 ଯେଉଁ names of captain of all. Cricket Asia Cup 2022ର ସମସ୍ତ ଟିମ୍ର କ୍ୟାପ୍ଟେନ୍ଙ୍କ ନାମ ଦେଖନ୍ତୁ। ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ବାବର ଆଜାମ, ହଂକଂର କ୍ୟାପ୍ଟେନ୍ ଥିଲେ ନିଜାକତ ଖାନ, ଆଫଗାନିସ୍ତାନର କ୍ୟାପ୍ଟେନ୍ ଥିଲେ ମହମ୍ମଦ ନାବି ଓ ବାଂଲାଦେଶର କ୍ୟାପ୍ଟେନ୍ ଥିଲେ ସାକିବ ଅଲ ହାସନ ଓ ଶ୍ରୀଲଙ୍କା କ୍ୟାପ୍ଟେନ୍ ଥିଲେ ଦାସୁନ ସାଣଙ୍କା। Question number 16, which country has been the winner of the Cricket Asia Cup played in the United Arab Emirates in 2018? Cricket Asia Cup ଯେଉଁ 2018ରେ ହେଇଥିଲା, ଯାହାକି ୟୁନାଇଟେଡ୍ ଆରବ ଇମିରେଟ୍ସରେ ହେଉଥିଲା, ତାହାକୁ କେଉଁ କଣ୍ଟ୍ରି ଜିତିଥିଲା? ଏହା ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି 2018ରେ ଭାରତ ଜିତିଥିଲା ଏସିଆ କପ୍ 2018ର। ଏସିଆ କପ୍ 2018ର ୱିନର୍ ଥିଲା India. Question number 17, Cricket Asia Cup is played at an interval of how many years? ଯେଉଁ କ୍ରିକେଟ୍ ଏସିଆ କପ୍ ହୋଇଥାଏ, କେତେ ବର୍ଷ ଅନ୍ତରାଳରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 2 ବର୍ଷରେ ଏସିଆ କପ୍ ହୋଇଥାଏ, 2 ବର୍ଷ ଅନ୍ତରାଳରେ ହୋଇଥାଏ। Question number 18, where will the upcoming 16th Cricket Asia Cup 2023 be played? Asia Cup 2023 ଯେଉଁ 16 କ୍ରିକେଟ୍ ଏସିଆ କପ୍ 2023 କେଉଁ ଅପକମିଂ ଯେଉଁ ହେବାକୁ ଯାଉଛି, କେଉଁଠାରେ ସେଟା ହେବ, କେଉଁ କଣ୍ଟ୍ରିରେ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପାକିସ୍ତାନରେ 2023ର 16 ଏସିଆ କପ୍ ଖେଳାଯିବ। Question number 19, how many times has India won the Asia Cup title? Bharat କେତେଥର ଏସିଆ କପ୍କୁ ଜିତିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାତ ଥର ଇଣ୍ଡିଆ ଜିତି ସାରିଛି ଏସିଆ କପ୍କୁ। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି? India has won the Asia Cup title in 1984ରେ ପାରି ଜିତିଛି ଇଣ୍ଡିଆ, ଯାହାକି ଫାର୍ଷ୍ଟ ଟାଇମ୍ ଏସିଆ କପ୍ ଜିତିଥିଲା ଇଣ୍ଡିଆ। 1998ରେ ଜିତିଥିଲା ଇଣ୍ଡିଆ, 1990ରେ ଜିତିଥିଲା ଓ 91ରେ, 95ରେ ପାରି ଜିତିଥିଲା ଓ 2010ରେ ମଧ୍ୟ, 2016ରେ ବା 2016ରେ ମଧ୍ୟ ଜିତିଥିଲା ଏବଂ 2018ରେ ଜିତିଛି। Question number 20, in which year was the Asia Cup played for the first time? Asia Cup first time କେଉଁ ଇୟର୍ରେ ଖେଳାଯାଇଥିଲା? ଏହାର ସଠିକ୍ ଆନ୍ସର୍ ରହିଛି ଅପସନ୍ ନମ୍ବର ବି, 1994ରେ କାହାକୁ ଖେଳାଯାଇଥିଲା। The first Asia Cup was played in the United Arab Emirates in 1994 ହେଇଥିଲା, ଯାହାକି ୟୁନାଇଟେଡ୍ ଆରବ ଇମିରେଟ୍ସରେ ହେଇଥିଲା, ୟୁଏଇରେ ମଧ୍ୟ, ୟୁଏଇରେ ହୋଇଥିଲା। Question number 21, where is the headquarters of Asian Cricket Council, SAC, located? ଯେଉଁ Asian Cricket Council ରହିଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଲୋକେଟେଡ଼ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି କୋଲମ୍ବୋ, ଯାହାକି ଆପଣଙ୍କର ଶ୍ରୀଲଙ୍କାରେ ଅବସ୍ଥିତ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି? ଏସିଆନ୍ କ୍ରିକେଟ୍ କାଉନସିଲ୍, ଯାହାକୁ ଆମେ ଏସ୍ଏସି କହିଥାଉ, ଫାଉଣ୍ଡେଡ଼ ହେଇଥିଲା ବା ସ୍ଥାପିତ ଥିଲା 19 ସେପ୍ଟେମ୍ବର 1983ରେ ତାହାକୁ ସ୍ଥାପିତ କରାଯାଇଥିଲା। ପ୍ରେସିଡେଣ୍ଟ ଥିଲେ କିଏ? ଜୟ ଶାହା ଥିଲେ ସେତେବେଳେ ଇଣ୍ଡିଆର। ଭାଇସ୍ ପ୍ରେସିଡେଣ୍ଟ ଥିଲେ ପଙ୍କଜ ଖିମଜି, ଯାହାକି ଓମାନର। ଓ ମେମ୍ବର ଷ୍ଟେଟସ୍ କେତେ ଥିଲେ? 26ଟି। ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ନରେନ୍ଦ୍ର କୁମାର ପ୍ରସାଦ ରାଓ ସାଲଭେ, ଯାହାକି ଇଣ୍ଡିଆର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ଲାଇକ୍, କମେଣ୍ଟ ଓ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ।